ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଖଣ୍ଡିଆ ଦାଗ, କଟା ଦାଗ, ପିମ୍ପଲ୍ ଦାଗ, ଏହି ପ୍ରକାର ଶରୀରରେ ଯଦି କୌଣସି ବି ସ୍ଥାନରେ କୌଣସି ପ୍ରକାର ଦାଗ ଅଛି, ତାକୁ କିପରି ଆମେ ସବୁଦିନ ପାଇଁକି ଭଲ କରିପାରିବା। ଏବଂ ଯଦି ଆପଣ ବିଭିନ୍ନ ପ୍ରକାର ଉପାୟ କରିଲା ପରେ ମଧ୍ୟ ଆପଣଙ୍କ ଶରୀରରୁ ଏହିସବୁ ଦାଗ ଯାଉନି, ତାହେଲେ ଆପଣ ଏଇ ଭିଡ଼ିଓରେ ଆମେ ଯାହା ବି ଉପାୟ କହିଛୁ ସେଇ ଭିତରୁ ଗୋଟିଏ କିମ୍ବା ଯୋଡ଼େ କରନ୍ତୁ, ତାହେଲେ ଆପଣଙ୍କର ଦାଗ ଭଲ ହୋଇଯାଇଥିବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କିପରି ଆମେ ପୁରୁଣା ଦାଗକୁ ସମ୍ପୂର୍ଣ୍ଣ ଭାବରେ ଭଲ କରିପାରିବା। ପ୍ରଥମ ଉପାୟ ହେଉଛି ଆପଣ ଲେମ୍ବୁ ରସ ବ୍ୟବହାର କରିକି ଆପଣଙ୍କ ପୁରୁଣା କଟା ଦାଗକୁ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଲେମ୍ବୁକୁ ଭଲସେ ଚିପୁଡ଼ିକି ଗୋଟେ ଛୋଟ ଜାଗାରେ ନେବାର ଅଛି। ତା ଆଗରୁ ଆପଣଙ୍କର ଯେଉଁ ସ୍ଥାନରେ ଦାଗ ଅଛି ତାକୁ ଆପଣ ଥଣ୍ଡା ପାଣିରେ ସଫା କରିଦେବେ। ତା ସହିତ ଆପଣ ଗୋଟେ ଛୋଟ ତୁଳା ଖଣ୍ଡକୁ ନେଇକି ସେ ଲେମ୍ବୁ ରସରେ ମିଶାଇବେ ଏବଂ ତାପରେ ଆଣିକି ଯଦି ଆପଣ ନିଜ ଦାଗ ହୋଇଥିବା ଜାଗାରେ ଭଲସେ 10ରୁ 15 ମିନିଟ୍ ମସାଜ କରୁଛନ୍ତି ଏବଂ ତାପରେ ତାକୁ ସଫା ପାଣିରେ ଧୋଇଦେବେ, ତାହେଲେ ଆପଣଙ୍କର ଯେଉଁ ଦାଗ ଥିବ ସେଇଟା ଭଲ ହୋଇଯାଇଥାଏ ଏବଂ ଆପଣଙ୍କ ଶରୀରରେ କୌଣସି ପ୍ରକାର ଦାଗ ମଧ୍ୟ ରହିନଥାଏ। ଏହି ଉପାୟଟା ଆପଣ ଦିନଯାକ ଭିତରେ ଯେତେବେଳେ ଚାହିଁବେ ସେତେବେଳେ କରିପାରିବେ ଏବଂ ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଶରୀରର ସବୁ ଦାଗ ସଫା ହେଇଯିବ। ଦ୍ୱିତୀୟ ଉପାୟ ହେଉଛି, ଯଦି ଆପଣଙ୍କୁ ଲେମ୍ବୁ ପସନ୍ଦ ନାହିଁ, ତାହେଲେ ଆପଣ ମହୁ ଏବଂ ଖାଇବା ସୋଡ଼ା ବ୍ୟବହାର କରିକି ଆପଣଙ୍କ ଶରୀରର କୌଣସି ବି ସ୍ଥାନରେ ଦାଗକୁ ଲିଭାଇ ପାରିବେ। ସେଥିପାଇଁକି ଆପଣଙ୍କୁ 2ଟା ବଡ଼ ଚାମଚ ବେକିଂ ସୋଡ଼ା ନେବାର ଅଛି ଏବଂ ତା ସହିତ 3ଟା ବଡ଼ ଚାମଚ ମହୁକୁ ମିଶାଇକି ଗୋଟେ ଭଲ ପେଷ୍ଟ ବନାନ୍ତୁ। ସେହି ପେଷ୍ଟଟା ଆପଣଙ୍କ ଦାଗ ହୋଇଥିବା ଜାଗାରେ 3ରୁ 4 ମିନିଟ୍ ଭଲସେ ମସାଜ କରନ୍ତୁ। ମସାଜ କଲା ପରେ ତାକୁ ଆପଣ ଉଷୁମ ପାଣିରେ ଗୋଟେ କଟନ୍ କନାକୁ ଭଲସେ ଚିପୁଡ଼ିକି ଯଦି ଆପଣ ସେଇ ଜାଗାରେ ଗୁଡ଼ାଇକି ଲଗାଉଛନ୍ତି ଏବଂ ସେହି କନାଟାକୁ ପୁରା ଶୁଖିବା ଯାକେ ରଖୁଛନ୍ତି, ତାହେଲେ ଆପଣ ଦେଖିପାରିବେ କି କିଛି ଦିନ ଭିତରେ ଆପଣଙ୍କର କଟା ଦାଗ ଭଲ ହୋଇଯାଇଥାଏ। ଏହି ଉପାୟଟା ଆପଣ ଦିନଯାକ ଭିତରେ 2ରୁ 3 ଥର କରନ୍ତୁ, ହେଲେ ଆପଣଙ୍କର କଟା ଦାଗ ଲିଭିଯିବ। ଯଦି ଆପଣଙ୍କୁ ମହୁ ଏବଂ ବେକିଂ ସୋଡ଼ା ପସନ୍ଦ ନାହିଁ, ତାହେଲେ ଆପଣ ପିଆଜ ରସ ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ପିଆଜକୁ ଭଲସେ କୋରିକି ତା ରସ ବାହାର କରିବାର ଅଛି। ତା ରସକୁ ବ୍ୟବହାର କରିବା ଆଗରୁ ଆପଣଙ୍କ ଯେଉଁ ସ୍ଥାନରେ ଦାଗ ଅଛି ତାକୁ ଭଲସେ ଆପଣ ସଫା କରିବେ। ସଫା କଲା ପରେ ଆପଣ ଯେଉଁ ପିଆଜ ରସଟାକୁ ନେଇଥିବେ ସେଥିରେ ଆପଣ ଗୋଟେ ତୁଳାକୁ ଭଲସେ ଚିପୁଡ଼ିବେ ଏବଂ ତା ରସକୁ ଆଣିକି ଆପଣ ଦାଗ ହୋଇଥିବା ଜାଗାରେ ଲଗାଇକି 5ରୁ 10 ମିନିଟ୍ ରଖିବେ। ତାପରେ ଯେତେବେଳେ ସେଇ ରସଟା ଆପଣଙ୍କର ଖଣ୍ଡିଆ ଜାଗାରେ ଶୁଖିଯିବ, ତାକୁ ଆପଣ ସଫା ପାଣିରେ ଧୋଇଦେବେ। ତାହେଲେ ଆପଣଙ୍କ ଦାଗ ଲିଭି ଯାଇଥାଏ ଏବଂ ଆପଣ ସୁନ୍ଦର ହୋଇଯାଇଥାନ୍ତି। ଏହି ଉପାୟଟା ଦିନଯାକ ଭିତରେ 3ରୁ 4 ଥର କରନ୍ତୁ, ହେଲେ ଆପଣଙ୍କ ଦାଗ ପୁରା ଭଲସେ ଲିଭିଯିବ। ଚତୁର୍ଥ ଉପାୟ ହେଉଛି ସବୁଠୁ ସରଳ ଉପାୟ। ଯଦି ଆପଣଙ୍କୁ କୌଣସି ବି ଉପାୟ ପସନ୍ଦ ନାହିଁ, ତାହେଲେ ଆପଣ ଆଲୋଭେରା ଜେଲ୍ ବ୍ୟବହାର କରନ୍ତୁ। ଆଲୋଭେରା ଜେଲ୍ ଆପଣ ଯେତେବେଳେ ଚାହିଁବେ ସେତେବେଳେ ଲଗାଇ ପାରିବେ ଏବଂ ଆପଣଙ୍କର ଖଣ୍ଡିଆ ଦାଗ ସଫା ହେଲା ପରେ ମଧ୍ୟ ଲଗାଇ ପାରିବେ। ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଆପଣଙ୍କୁ ଗୋରା କରିବା ସହିତ ଆପଣଙ୍କୁ ସୁନ୍ଦର ମଧ୍ୟ କରିଥାଏ। ସେଥିପାଇଁକି ଆପଣଙ୍କର ଖଣ୍ଡିଆ ଦାଗ ଲିଭେଇଦେବ ଏବଂ ଆପଣଙ୍କୁ ସୁନ୍ଦର କରିଥାଏ।
ସେଥିପାଇଁକି ଆପଣଙ୍କୁ ଗୋଟେ ଫ୍ରେଶ୍ ଆଲୋଭେରା ଗଛ ନେବାର ଅଛି। ତାକୁ କାଟିକି ତା ଜେଲ୍କୁ ବାହାର କରିବେ। ଯଦି ଆପଣଙ୍କ ପାଖରେ ଆଲୋଭେରା ଗଛ ନାହିଁ, ତାହେଲେ ଆପଣ ଅନ୍ୟ କୌଣସି ବି ବ୍ରାଣ୍ଡର ଆଲୋଭେରା ଜେଲ୍ ବ୍ୟବହାର କରିପାରିବେ। ଆପଣଙ୍କ କଟା ଦାଗରେ ଆପଣ ଆଲୋଭେରା ଜେଲ୍କୁ ଲଗାଇକି ତାକୁ କିଛି ସମୟ ରଖିବେ କିମ୍ବା ଗୋଟେ ରାତି ଲଗାଇକି ରଖିଦେବେ, ହେଲେ ଆପଣଙ୍କର ଖଣ୍ଡିଆ ହୋଇଥିବା ଦାଗ ସେଇଟା ଧୀରେ ଧୀରେ ହୋଇକି ସଫା ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ପଞ୍ଚମ ଜିନିଷ ହେଉଛି, ଯଦି ଆପଣଙ୍କୁ ଆଲୋଭେରା ଜେଲ୍ ନ ମିଳୁଛି, ତାହେଲେ ଆପଣ ଅଁଳା ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କୁ 3ଟା ଛୋଟ ଚାମଚ ଅଁଳା ପାଉଡ଼ର ନେବାର, ତା ସହିତ ଆପଣଙ୍କୁ ଗୋଟେ ବଡ଼ ଚାମଚ ଅଲିଭ୍ ଅଏଲ୍ ନେବାର ଅଛି। ଅଁଳା ପାଉଡ଼ର ଏବଂ ଅଲିଭ୍ ଅଏଲ୍କୁ ମିଶାଇକି ଗୋଟେ ଭଲ ପେଷ୍ଟ ବନାନ୍ତୁ। ସେହି ପେଷ୍ଟଟା ଆପଣଙ୍କ କଟା ଦାଗରେ ଲଗାଇକି ଭଲସେ ମସାଜ କରନ୍ତୁ 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ତାକୁ ଆପଣ ସଫା ପାଣିରେ ଏବଂ ଥଣ୍ଡା ପାଣିରେ ଯଦି ତାକୁ ଆପଣ ସଫା କରିଦେଉଛନ୍ତି, ତାହେଲେ କିଛି ଦିନ ଭିତରେ ଆପଣଙ୍କର କଟା ଦାଗ ଲିଭି ଯାଇଥାଏ ଏବଂ ଆପଣ ସୁନ୍ଦର ହୋଇଥାନ୍ତି। ତ ଆଜି ଆମେ ଜାଣିଲେ 5ଟା ସହଜ ଉପାୟ କିପରି ଆମେ ଆମ ଶରୀରରୁ ବିଭିନ୍ନ ପ୍ରକାର ଦାଗକୁ ସଫା କରିପାରିବା। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।